ନମସ୍କାର। ମୋର ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆଜି ଜୁନ୍ 15 ତାରିଖ, ଠିକ୍ 3 ମାସ ତଳେ ମାର୍ଚ୍ଚ 15ରେ ଆମର ଆର୍ଏମ୍ଆର୍ସିରେ ପ୍ରଥମ କୋଭିଡ଼-19 ପଜିଟିଭ୍ କେସ୍ ଡିଟେକ୍ଟ ହେଇଥିଲା। ଶାଲିନୀ ମ୍ୟାଡ଼ାମ୍ କହିସାରିଲେଣି ଯେ ଓଡ଼ିଶାର ବିଭିନ୍ନ ମାଇଲ ଖୁଣ୍ଟ ବା ବିଭିନ୍ନ ଐତିହାସିକ ସ୍ତମ୍ଭ ଆମ ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଏକ ଗୌରବ, ଏକ ଆଚିଭମେଣ୍ଟ ମୁଁ କହିବି ଯେ ଆମେ 2 ଲକ୍ଷ କ୍ରସ୍ କରିସାରିଛେ ଏବଂ ଆର୍ଏମ୍ଆର୍ସି ଆଜି 75,000 ଟେଷ୍ଟ ତା ଭିତରୁ ଅତିକ୍ରମ କରିବ। ଆର୍ଏମ୍ଆର୍ସି ବର୍ତ୍ତମାନ ପ୍ରତ୍ୟେକ ଘରେ ଏକ ପରିଚିତ ନାଁ। ଆର୍ଏମ୍ଆର୍ସି ବିଷୟରେ ମୁଁ ଆଉ ବେଶୀ ବି କହିବି ନାହିଁ। ଆର୍ଏମ୍ଆର୍ସି ହେଉଛି ଆଇସିଏମ୍ଆର୍ ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଅନ୍ୟତମ ପ୍ରତିଷ୍ଠାନ ଏବଂ ଆଇସିଏମ୍ଆର୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶର କୋଭିଡ଼-19ର ଲାବୋରେଟୋରୀ ଡାୟଗ୍ନୋସିସ୍ ହେଉ, ସର୍ଭେଲେନ୍ସ ହେଉ ବା କ'ଣ ଆଗକୁ ଆମର ଷ୍ଟ୍ରାଟେଜି ତିଆରି କରାଯିବ ତା ଉପରେ ଦେଶକୁ ସଜେଷ୍ଟ କରି ଚାଲିଛି। ତ ମୁଁ ଏଇଠି ଟିକେ ଆପଣଙ୍କୁ ଦେଖେଇବି ଯେ ଆର୍ଏମ୍ଆର୍ସି ଏଇ ବିଗତ 90 ଦିନ ଭିତରେ କେମିତି କାମ କରି ଆସିଛି। ନେକ୍ସଟ। ଆପଣ ଅଲରେଡ଼ି ଶାଲିନୀ ମ୍ୟାଡ଼ାମ୍ କହିସାରିଲେଣି ଯେ ଓଡ଼ିଶା 2 ଲକ୍ଷ ପରୀକ୍ଷା କରିସାରିଲାଣି କୋଭିଡ଼-19ରେ ଏବଂ ତା ଭିତରୁ ଆର୍ଏମ୍ଆର୍ସି 75,000 ଆଜି କରିବ ଏବଂ ପଜିଟିଭ୍ ମଧ୍ୟ 979। ଏବଂ ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ ମଧ୍ୟ କହିଲେ, ପ୍ରଥମେ ଯଦିଓ ଆମେ ଆରମ୍ଭ କରିଥିଲୁ ଗୋଟେ ଟେଷ୍ଟରୁ, ଧୀରେ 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 କିପରି ଆମର ଗତି ତ୍ୱରାନ୍ୱିତ ହୋଇଯାଇଛି ଏବଂ ଏଇ ତ୍ୱରାନ୍ୱିତ ଗତି ହେବା ପଛରେ ସରକାର ଆପଣ ସମସ୍ତଙ୍କର ସହଯୋଗ ରହିଛି। ନେକ୍ସଟ। ଏବଂ ଟେଷ୍ଟ ଆଚିଭମେଣ୍ଟ ଯଦି ଆପଣ ଦେଖୁଛନ୍ତି, 50,000ରୁ 74,000, 25,000ରୁ 50,000, ଯେଉଁ ଆମର ଗ୍ୟାପ୍ଟା ରହିଛି ଧୀରେ ଧୀରେ କମି କମି ଆସୁଛି ଏବଂ 50,000ରୁ 74,000 ଭିତରେ ଯେଉଁ ବି ଗ୍ୟାପ୍ ଅଛି, ତାର କାରଣ ହେଲା ବହୁତ ଗୁଡ଼ିଏ ଲାବୋରେଟୋରୀ ଆମ ସହିତ ବର୍ତ୍ତମାନ ଯୋଗଦାନ କରିସାରିଲେଣି। ପ୍ରଥମେ ଆମେ ଏକା ଥିଲୁ, ବର୍ତ୍ତମାନ ଆମେ ଗୋଟେ ଟିମ୍ ଅଛୁ ଏବଂ ଆମର ସଂଖ୍ୟା ମଧ୍ୟ ଏକ ରେକର୍ଡ଼ ଆମେ କ୍ରସ୍ କରିସାରିଛୁ, ସେଟା ହେଉଛି 2020 ଗୋଟେ ଦିନରେ ଆମର ଟେଷ୍ଟର ଏଇଟା ରେକର୍ଡ଼ ଅଛି। ନେକ୍ସଟ। ଏବଂ ଏଇଠି ମୁଁ କହି ରଖେ, ଆର୍ଏମ୍ଆର୍ସିର ଦୁଇଟି ଲାବୋରେଟୋରୀ ଅଛି। ଗୋଟେ ହେଲା ଭିଆର୍ଡିଏଲ୍ ବା ଆମର ଭାଇରସ୍ ରିସର୍ଚ୍ଚ ଡାୟଗ୍ନୋସିସ୍ ଲ୍ୟାବ୍, ଯେଉଁଟାକି ଦେଶ ସାରା ଅଛି ଏବଂ ଆମେ ହେଉଛୁ ଗୋଟେ ରିଜନାଲ ଭିଆର୍ଡିଏଲ୍। ତା ଛଡ଼ା ଆମର ଗୋଟେ କୋବାସ୍ ଲାବୋରେଟୋରୀ ମଧ୍ୟ ଅଛି ଏବଂ କୋବାସ୍ ମେସିନ୍ ଆସିଗଲା ଫଳରେ ଆମର ଟେଷ୍ଟିଂ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିଛି। ନେକ୍ସଟ। ତାପରଟା। ଏବେ କୋବାସର ଦେଖନ୍ତୁ ମାଇଲଷ୍ଟୋନ୍ ଗୁଡ଼ିକ ମଧ୍ୟ କିପରି ଭାବରେ କୋବାସ୍ ଆସିବା ଦ୍ୱାରା ଆମେ 22 ଦିନ ମଧ୍ୟରେ 10,000 ଟେଷ୍ଟ କରିପାରିଲୁ, କାରଣ ଏହା ଗୋଟେ ହାଇ ଥ୍ରୁପୁଟ୍ ମେସିନ୍। ଏବଂ ଆପଣ ଯଦି ଆଇସିଏମ୍ଆର୍ ୱେବସାଇଟ୍ରେ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆର୍ଏମ୍ଆର୍ସି ଭୁବନେଶ୍ୱର ତାର ଦୁଇଟା ହାଇ ଥ୍ରୁପୁଟ୍ ଲ୍ୟାବ୍ ଲେଖା ହେଇଛି, ଗୋଟେ ଏନ୍ଆଇଭି ଦିଲ୍ଲୀ ଆଉ ଗୋଟେ ହେଉଛି ଆର୍ଏମ୍ଆର୍ସି ଭୁବନେଶ୍ୱର, କାରଣ ଆମ ପାଖରେ କୋବାସ୍ ମେସିନ୍ ଅଛି। ନେକ୍ସଟ। ଏବଂ ମୁଁ ଏଠି ବୁଝାଇବାକୁ ଚାହୁଁଛି ଯେ ଟେଷ୍ଟିଂ ପ୍ରୋସେସଟା ବା ଟେଷ୍ଟିଂ ପ୍ରକ୍ରିୟାଟା ସମୟ ସାପେକ୍ଷ ଏବଂ ପରିଶ୍ରମ ମଧ୍ୟ ଲାଗେ। ସାମ୍ପଲ୍ ରିସିଭରୁ ଆରମ୍ଭ କରି ତାକୁ ସାନିଟାଇଜ୍ କରିବା, ତାକୁ ଏଣ୍ଟ୍ରି କରିବା ଏବଂ ତାକୁ ସଜାଇକି ରଖିବା ଏବଂ ତାପରେ ନେକ୍ସଟ ଟେଷ୍ଟିଂର ବିଭିନ୍ନ ପ୍ରକ୍ରିୟା ମଧ୍ୟରେ ଗତି କରିଥାଏ। ଏବଂ ଆରଥରକ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇଥିଲି, ନେକ୍ସଟ, ଯେ ପ୍ରଥମେ ସାମ୍ପଲ୍, ଏଇଟା ଆମର କୋବାସ୍ ମେସିନ୍, ଆରଥରକ ବି ଦେଖେଇଥିଲି। କୋବାସ୍ ମେସିନ୍ଟା ଟିକେ ହାଇ ଥ୍ରୁପୁଟ୍ ମେସିନ୍ ଏବଂ ଏହାର ସଫ୍ଟୱେୟାର ବେସ୍ଡ ପ୍ରୋଗ୍ରାମ୍ ଅଛି। ଏବଂ ଏଇଠି ମୁଁ କହି ରଖେ, ଆର୍ଟିପିସିଆର୍ ଟେଷ୍ଟ ଯେଉଁଟାକି ସବୁ ଲାବୋରେଟୋରୀରେ ହେଉଛି, ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। ପ୍ରଥମେ ଯେତେବେଳେ ସାମ୍ପଲ୍ ଆସେ, ମୁଁ ଆପଣଙ୍କୁ ବିଭିନ୍ନ ଚିତ୍ର ଦ୍ୱାରା ମଧ୍ୟ ଦେଖେଇଲି, ପ୍ରଥମେ ସାମ୍ପଲ୍ ଗୋଟେ ଟ୍ରିପଲ୍ ଲେୟର ପ୍ୟାକେଜରେ ଆସେ, ଯେଉଁଟାକି ଥର୍ମୋକୋଲ ବକ୍ସ ଭିତରେ ଆସେ। ତାକୁ ପ୍ରଥମେ ସାନିଟାଇଜ୍ କରାଯାଏ, ତାପରେ ଲାବୋରେଟୋରୀ ଭିତରକୁ ନେଇ ତାକୁ ପ୍ୟାକେଜଟାକୁ ଅନପ୍ୟାକ୍ କରାଯାଏ, ସାମ୍ପଲର ଲେବଲ୍ ଦେଖାଯାଏ। ଲେବଲ୍ ଦେଖାଗଲା ପରେ ତାର ଆଲିକଟିଂ ହୁଏ ବା ଭିଟିଏମ୍ ମାନେ ସାମ୍ପଲ୍ ଭିତରୁ ଆଲିକଟ୍ ବାହାର କରାଯାଏ। ଆର୍ଏନ୍ଏ ଏକ୍ସଟ୍ରାକ୍ସନ୍, ଆର୍ଏନ୍ଏ ଏକ୍ସଟ୍ରାକ୍ସନ୍ ପରେ ଆର୍ଟିପିସିଆର୍, ଆର୍ଟିପିସିଆର୍ ପରେ ଇଣ୍ଟରପ୍ରିଟେସନ୍। ଏଇ ସବୁ ଯେତେବେଳେ ଆପଣ ସାରିବେ, ରିପୋର୍ଟିଂ, ସାମ୍ପଲ୍ ରିସିଭରୁ ଆଉ ରିପୋର୍ଟିଂ ପର୍ଯ୍ୟନ୍ତ ଯଦି ଆପଣ ସମୟ ଦେଖିବେ, ତାହେଲେ ଅତି କମରେ ଆମକୁ 6 ଘଣ୍ଟା ଲାଗିଯାଉଛି। ନେକ୍ସଟ। ତା ଛଡ଼ା ମଧ୍ୟ ମୁଁ ଏଠି କହିବାକୁ ଚାହିଁବି ଯେ ଆର୍ଏମ୍ଆର୍ସି ଭୁବନେଶ୍ୱର ଗୋଟିଏ ରିଜିଓନାଲ ଡିପୋ।
ଯାହାଦ୍ୱାରା କି ଯେତେକ ଲାବୋରେଟୋରୀ ଅଛି ତାଙ୍କ ପାଖକୁ RT-PCR kit ହେଉ ବା RNA extraction kit ହେଉ, ଏଗୁଡ଼ିକ ଠିକ୍ ସମୟରେ ପହଞ୍ଚି ଯାଇପାରେ। ଏବଂ ଆପଣଙ୍କୁ ଏଇଠି ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖିବି ଯେ ଆମର ଯେତେବେଳେ ଟେଷ୍ଟିଂ ହେଉଛି, ଏଇ ଟେଷ୍ଟିଂ ଗୁଡ଼ିକ ଆର୍ଏମ୍ଆର୍ସିର ରିଭାଇଜ୍ ଟେଷ୍ଟିଂ ଗାଇଡ଼ଲାଇନ୍ ବା ଆର୍ଏମ୍ଆର୍ସିର ଗାଇଡ଼ଲାଇନ୍ ଏବଂ ଆଇସିଏମ୍ଆର୍ର ଗାଇଡ଼ଲାଇନ୍ଟା ହେଉଛି, ଆର୍ଏମ୍ଆର୍ସି ଯେହେତୁ ଆମେ ଆଇସିଏମ୍ଆର୍ ଇନଷ୍ଟିଚ୍ୟୁଟ୍ ଏବଂ ଆଇସିଏମ୍ଆର୍ ଯେହେତୁ ଲାବୋରେଟୋରୀ ଟେଷ୍ଟିଂର ଗାଇଡ଼ଲାଇନ୍ କରିଛି, ତେଣୁ ଆମର ଯେଉଁ ଟେଷ୍ଟିଂ ଗାଇଡ଼ଲାଇନ୍ ଆମେ ସବୁବେଳେ ଆଇସିଏମ୍ଆର୍କୁ ଫଲୋ କରୁ ବା ତାର ନିର୍ଦ୍ଦେଶ ଅନୁସାରେ ଚାଲିଥାଉ। ଆଇସିଏମ୍ଆର୍ ନିର୍ଦ୍ଦେଶ ଅନୁସାରେ ଅଲରେଡ଼ି ଆମର MD NHM madam କହିସାରିଛନ୍ତି ଯେ ଯାହାର କିଛି ସିମ୍ପଟମ୍ ଥିବ ବା ହାଇ ରିସ୍କ କଣ୍ଟାକ୍ଟ ହେଇଥିବ ବା ବାହାରୁ ଆସିଥିବ, କୌଣସି ଏକ ହାଇ ରିସ୍କ ଷ୍ଟେଟ୍ ବା ଜାଗାରୁ ଆସିଥିବ, କିମ୍ବା ଯଦି ତାର କୌଣସି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା ସାରି, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ଥିବ, ତାହେଲେ ସେମାନଙ୍କ କେସ୍ରେ କରାଯାଏ। ଇଏ ଆମର ହେଉଛନ୍ତି ସବୁ ସାଇଣ୍ଟିଷ୍ଟ ମାନେ ବା ଯେଉଁମାନେ ଅନବରତ ଏପର୍ଯ୍ୟନ୍ତ 3 ମାସ ହେଲାଣି ଯେଉଁମାନେ ଅନବରତ ଲାବୋରେଟୋରୀ ଭିତରେ ରହି ପରୀକ୍ଷା କରୁଛନ୍ତି ଏବଂ ଆମେ ସମସ୍ତେ ଅଛୁ ଏଇ ଯେଉଁ କରୋନା ଯୁଦ୍ଧରେ। ଏଠି ମୁଁ ଆଉ ଗୋଟେ କଥା ବି କହି ରଖିବି, ଯଦିଓ ଲକଡାଉନ୍ ଫିଟିଗଲାଣି, ଆମକୁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ନିଶ୍ଚିତ ଭାବେ ରଖିବାକୁ ପଡ଼ିବ। କାହିଁକି ମ୍ୟାଡ଼ାମ୍ ଅଲରେଡ଼ି କହିଲେ ଯେ ପ୍ରତ୍ୟେକ ପଜିଟିଭ୍ ପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରୁ। ଯଦି ଆପଣ ମାସ୍କ ପିନ୍ଧିଥିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିବେ, ତାହେଲେ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ କମିଯିବ, ଯାହାଫଳରେ କି ପରୀକ୍ଷା ଜଲ୍ଦି ହେଇପାରିବ ଏବଂ ଆମେ ରିପୋର୍ଟ ମଧ୍ୟ ଜଲ୍ଦି ଦେଇପାରିବୁ। ଆଉ ଗୋଟେ ମୁଁ କହି ରଖିବି ଯେ ହେଉଛି, ଯଦିଓ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, କିନ୍ତୁ ପରସ୍ପର ସହିତ ଏଇ ସମୟରେ ଆମେ ସାଇକୋଲୋଜିକାଲି ଏବଂ ମେଣ୍ଟାଲି ଓ ଇମୋସନାଲି କନେକ୍ଟେଡ଼ ରହିବା ବହୁତ ଜରୁରୀ। ଆଉ ମୋର ଯେଉଁ କରୋନା ସଂକ୍ରମିତ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋର ସୁସ୍ଥ ହେବା ପାଇଁ ମୋର କାମନା ଏବଂ ଆପଣମାନେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆମ ସହିତ ଏହି କରୋନା ଯୁଦ୍ଧରେ ପୁଣି ସାମିଲ ହୁଅନ୍ତୁ, ମୁଁ ଦୃଢ଼ ନିଶ୍ଚିତ ତା ପାଇଁ। ଏହି କରୋନା ଯୁଦ୍ଧର କେବଳ ଗୋଟିଏ ମାତ୍ର ବିକଳ୍ପ, ଆମେ ଜିତିବା ଓ ନିଶ୍ଚୟ ଜିତିବା। ଧନ୍ୟବାଦ।